ହ୍ୟାଲୋ, ହଁ ସାର୍, କୁହନ୍ତୁ ସାର୍। ନାଇଁ ସାର୍, ସେମିତି କୁହନ୍ତୁନି ସାର୍। ମୋ ବୁକ୍ ପବ୍ଲିଶ ହବନି? କିନ୍ତୁ ସାର୍, ଆପଣ ତ କହୁଥିଲେ ସବୁ କିଛି ଠିକ୍ ଅଛି ବୋଲି। ଠିକ୍ ଅଛି ସାର୍। ସରିଗଲା, ସବୁ କିଛି ସରିଗଲା। ଏତେ ବର୍ଷର ପରିଶ୍ରମ, ଏତେ ରାତିର ଅନିଦ୍ରା, ଏତେ ସ୍ୱପ୍ନ, ଗୋଟେ ଫୋନ କଲେ ସବୁ ସରିଗଲା। ଭାବିଥିଲି ଯୋଉଦିନ ମୋ ବୁକ୍ ପବ୍ଲିଶ ହବ ଆଉ ଲୋକଙ୍କ ହାତକୁ ଯିବ, ସେ ଦିନଟା ମୋ ପାଇଁ ସବୁଠୁ ବଡ ଦିନ ହବ। କିନ୍ତୁ ଆଜି ଲାଗୁଛି ଯେମିତି ମୋ ଆଖି ଆଗରେ କି ମୋ ସ୍ୱପ୍ନକୁ ଛିଣ୍ଡେଇ ଫିଙ୍ଗିଦେଲା। କଣ କରିବି ମୁଁ? ନାଇଁ ନାଇଁ, ମୁଁ ଏମିତି ହାରିଯିବି ନାଇଁ ନାଇଁ। ଗୋଟେ ଦ୍ୱାର ବନ୍ଦ ହେଲା ତ କଣ ଅଛି, ଆଉ ଗୋଟେ ଦ୍ୱାର ନିଶ୍ଚୟ ଖୋଲିବ। ମୋ ସ୍ୱପ୍ନକୁ କେହି ଭାଙ୍ଗି ଦେଇପାରିବେ ନାଇଁ। ମୋ ବୁକ୍ ଦିନେ ନା ଦିନେ ନିଶ୍ଚୟ ପବ୍ଲିଶ ହବ। ହଁ, ସ୍ୱପ୍ନକୁ ଭାଙ୍ଗି ଦିଆଯାଇପାରେ, ଅଟକେଇ ଦିଆଯାଇପାରେ, କିନ୍ତୁ ମାରି ଦିଆଯାଇପାରେନି।